ଘର ଭିତରେ ସ୍ୱାମୀର ଗୋଡ଼ ଧରି ରଡ଼ି ଛାଡ଼ୁଥିଲା ପୂଜା। ମୋତେ ଛାଡିଦିଅ, ମୁଁ ତମ ସ୍ତ୍ରୀ, ମୋ ସହିତ ଏମିତି କରନି କହି ପୂଜା କାନ୍ଦିବାରେ ଲାଗିଥିଲା। କିନ୍ତୁ ନୃଶଂସ ସ୍ୱାମୀ ପ୍ରେମ କରି ବାହା ହେଇଥିବା ସ୍ତ୍ରୀ ପୂଜାକୁ ଘର ଭିତରେ କ'ଣ କରିଥିଲା, ଏ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଓଢ଼ଣୀ ଟାଣି ଭିଡ଼ିଓ କରୁଥିବା ଏ ସ୍ତ୍ରୀକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ସେହି ସ୍ତ୍ରୀ ଯାହାର ନାଁ ହେଉଛି ପୂଜା, ଯିଏକି ଶିବୁନ ନାମକ ଏହି ଯୁବକକୁ ପ୍ରେମ କରୁଥିଲା ଆଉ ପ୍ରେମ କରି ବାହା ହେଇ ଶିବୁନର ସ୍ତ୍ରୀ ସାଜି ଘରକୁ ଆସିଥିଲା। କିନ୍ତୁ ସ୍ୱାମୀ, ଶ୍ୱଶୁର, ଶାଶୁ ମିଶି ପୂଜା ସହିତ ଏମିତି କିଛି କରିବେ ତାହା ପୂଜା ନିଜେ ମଧ୍ୟ ଜାଣିନଥିଲା। ଅନ୍ୟପଟେ ଇଏ ହେଉଛି ପୂଜାର ସେହି ପ୍ରେମିକ ତଥା ସ୍ୱାମୀ, ଯାହାର ନାଁ ହେଉଛି ଶିବୁନ, ଯିଏକି ପୂର୍ବରୁ ପୂଜାକୁ ପ୍ରେମ କରି ଆସୁଥିଲା ଆଉ ସବୁଦିନ ପୂଜାକୁ ନିଜର କରି ରଖିବା ପାଇଁ ପୂଜାକୁ ବାହା ମଧ୍ୟ ହୋଇଗଲା। କିନ୍ତୁ ନିଜ ସ୍ତ୍ରୀ ସହିତ କେଉଁ ସ୍ୱାମୀ ଏମିତି ବି କରିପାରେ, ତାହା ଏ ଭିଡ଼ିଓ ଦେଖିଲା ପରେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ପୂଜା ଓ ଶିବୁନର କାହାଣୀ ଆରମ୍ଭ ହୋଇଥିଲା ସେହିଦିନ, ଯେଉଁଦିନ ପୂଜା ଓ ଶିବୁନ ପ୍ରେମ କରିବା ଆରମ୍ଭ କରିଥିଲେ। ଦୁଇ ଜଣ ଭଲ ପାଇଥିଲେ ଆଉ ଭଲ ପାଇବା ଭିତରେ, ଭଲ ପାଇବାର ସମ୍ପର୍କରେ ଆଗକୁ ଯାଇ ବିବାହ କରିବାକୁ ଦୁହେଁ ଦୁହିଁଙ୍କୁ କଥା ଦେଇଥିଲେ। ତାହା ହିଁ ହେଲା। ପୂଜା ଓ ଶିବୁନ ପ୍ରେମ ସମ୍ପର୍କ ପରେ ଦୁଇ ଜଣଙ୍କ ବାହାଘର ପାଇଁ ଆୟୋଜନ ହୋଇଥିଲା। ଧୁମଧାମରେ ଦୁଇ ଜଣଙ୍କ ବାହାଘର ମଧ୍ୟ ସରିଥିଲା। ଏପଟେ ପୂଜାର ପରିବାର ଲୋକେ ନିଜ ସକ୍ଷମ ଅନୁସାରେ ଯାନି ଯୌତୁକ ଆଣି ଶିବୁନ ଘରେ ଦେଇ ଦେଇଥିଲେ ଆଉ ପୂଜାକୁ ସବୁଦିନ ପାଇଁ ଶିବୁନ ହାତରେ ଟେକି ଦେଇଥିଲେ। ଦେଖୁ ଦେଖୁ ପୂଜା ଆଉ ଶିବୁନ ଏକ ନୂଆ ଜୀବନ ଆରମ୍ଭ କରିଥିଲେ। ଦୁଇ ଜଣ ହସ ଖୁସିରେ ବୈବାହିକ ଜୀବନକୁ ବିତାଇବାରେ ଲାଗିଥିଲେ। ପରେ ପୂଜା ଓ ଶିବୁନର ଏହି ହସ ଖୁସିର ଜୀବନ ଭିତରେ ସେମାନଙ୍କର ଗୋଟିଏ ପୁଅ ମଧ୍ୟ ଜନ୍ମ ହୋଇଥିଲା। ହସ ଖୁସିରେ ପୁଅକୁ ନେଇ ପୂଜା ଓ ଶିବୁନ ନିଜର ଜୀବନ ବିତାଇବାରେ ଲାଗିଥିଲେ। କିନ୍ତୁ ଏତିକି ବେଳେ ହଠାତ୍ ଶିବୁନ ଆଉ ତାର ଘର ଲୋକଙ୍କ ମୁଣ୍ଡରେ ଯୌତୁକର ଏକ ଲୋଭ ଆସି ପଶିଯାଇଥିଲା। ପରେ ସ୍ୱାମୀ ଶିବୁନ ସହିତ ଶାଶୁ ଶ୍ୱଶୁର କୁଆଡ଼େ ପୂଜାକୁ 50,000 ଟଙ୍କା ଯୌତୁକ ମାଗିଥିଲେ। କିନ୍ତୁ ପୂଜାଙ୍କ ପରିବାର ଲୋକ ଏକ ଗରିବ ପରିବାର ହେଇଥିବାରୁ ଆଉ ଟଙ୍କା ଦେବାକୁ ସେମାନେ ସକ୍ଷମ ହୋଇପାରିନଥିଲେ। ପରେ ଦର୍ଶକ ବନ୍ଧୁ, ସେହିଦିନଠାରୁ ଶାଶୁଘର ଭିତରେ ଆରମ୍ଭ ହୋଇଥିଲା ପୂଜାକୁ ନିର୍ଯାତନା। ସ୍ୱାମୀଠାରୁ ଆରମ୍ଭ କରି ଶାଶୁ ଶ୍ୱଶୁର ସମସ୍ତେ ପୂଜାକୁ ହାତ ଉଠାଇ ମାଡ଼ ମାରିଥିଲେ। ଏମିତିକି ଯୌତୁକ ନ ଆଣିଲେ ଜୀବନରୁ ମାରିଦେବାକୁ ପୂଜାକୁ ଧମକ ମଧ୍ୟ ଦେଇଥିଲେ, ଯାହା ଏବେ ଝିଅ ଘର ଲୋକ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ତା ଭିତରେ ପୂଜା ଟଙ୍କା ନ ଦେଇପାରିବାରୁ ସ୍ୱାମୀ, ଶ୍ୱଶୁର ଆଉ ଶାଶୁ ମିଶି କୁଆଡ଼େ ପୂଜାକୁ ସତକୁ ସତ ଘର ଭିତରେ ହତ୍ୟା କରିଥିଲେ। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ଭଣ୍ଡାରପୋଖରୀ ଥାନାଧୀନ ତାଳପଦା ଗାଁର ପୂଜା ଜେନା ଧାମନଗର ଥାନାଧୀନ ମହୁରା ଗାଁର ଏହି ଶିବୁନ ଜେନାକୁ 3 ବର୍ଷ ତଳେ ବିବାହ କରିଥିଲେ। କିନ୍ତୁ ବିବାହର କିଛି ଦିନ ପରେ ପୂଜାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିବା ବୋଲି ଅଭିଯୋଗ ଆଣିଛନ୍ତି ନିଜେ ପୂଜାଙ୍କ ମା। ତେବେ ପରେ ହଠାତ୍ ଝିଅ ଦେହ ଅସୁସ୍ଥ ଥିବା ନେଇ ପୂଜାଙ୍କ ପରିବାର ଲୋକଙ୍କୁ ଖବର ଆସିଥିଲା। ପରେ ପୂଜାର ପରିବାର ଲୋକେ ମେଡିକାଲ ଯାଇ ପହଞ୍ଚିବା ପରେ ମେଡିକାଲରେ ପୂଜାଙ୍କ ମୃତ୍ୟୁ ହୋଇଯାଇଥିବା ନେଇ ଶୁଣିବାକୁ ପାଇଥିଲେ। ତେବେ ଝିଅକୁ ହତ୍ୟା କରାଯାଇଥିବା ନେଇ ଧାମନଗର ଥାନାରେ ଝିଅ ଘର ଲୋକଙ୍କ ପକ୍ଷରୁ ଏକ ଅଭିଯୋଗ କରାଯାଇଛି। କିନ୍ତୁ ଅଭିଯୁକ୍ତକୁ ପୋଲିସ ଗିରଫ କରୁନଥିବା ଅଭିଯୋଗ ନେଇ ପୂଜାଙ୍କ ପରିବାର ଲୋକ ଓ କିଛି ଗ୍ରାମବାସୀ ଭଦ୍ରକ ଏସ୍ପିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି। ଦେଖିବାକୁ ବାକି ରହିଲା, ଏ ଘଟଣା ପରେ ଭଦ୍ରକ ଜିଲ୍ଲାର ଏସ୍ପି ଆଗକୁ କେଉଁଭଳି ନିଷ୍ପତ୍ତି ନେଉଛନ୍ତି ଆଉ ପୂଜାର ହତ୍ୟାକାରୀ ଏହି ନୃଶଂସ ସ୍ୱାମୀ ଆଉ ସ୍ୱାମୀର ପରିବାର ଲୋକଙ୍କୁ କେଉଁଭଳି କଠୋର ଦଣ୍ଡରେ ଦଣ୍ଡିତ କରୁଛନ୍ତି ଆଉ କେବେ କରୁଛନ୍ତି।
ମୋ ନାଁଟା ନୟନା ସିଂ। ମୁଁ ଝିଅର ହେଲି ପିଇସି, ଧରମ ପିଇସି। ମୁଁ ବାହାଘର କରିଥିଲି, ହ୍ୟାଣ୍ଡିକ୍ୟାପ୍ଟ ଲୋକ, 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି। ଝିଅକୁ ପୁଅ ଭଲ ପାଇଥିଲା, ପୁଅକୁ ଝିଅ ଭଲ ପାଇଥିଲା। ତାଙ୍କ ମ୍ୟାରେଜ୍ 3 ବର୍ଷ ହେଲା। ଆମେ ଯୌନି ଯୌତୁକ ଦେଇକି ଆମେ ତାଙ୍କ ଘରେ ପ୍ରସ୍ତାବ ପକେଇ ବାହାଘର କଲୁ। କରିସାରିଲା ପରେ ଭଲ ଥିଲେ। ବର୍ଷେ ପରେ ସେ କହିଲା ଯେ 50,000 ଟଙ୍କା ଯେଉଁ ମୋର ଡିମାଣ୍ଡ ଥିଲା, ମୋତେ ନଦେଲେ ମୁଁ ତୋତେ ମାରିବି। ସେଠୁ ଝିଅ ଡରେ ମରେ କହିଲା, ଇଏ ତ ଗରିବ ଲୋକ, ଦେଇପାରିବେନି। ତାପରେ ଏଇ ଯେଉଁ 7 ଦିନ 8 ଦିନ ତଳେ ସେ ଯାଇଥିଲା ତା ମାମୁଁ ଘରକୁ। ତା ମାମୁଁ ଘରେ ମାଛ ଭାତ ଖାଇକି 25,000 ଟଙ୍କା ତା ମାମୁଁ ଧାନ ବିକିକି ଟଙ୍କା ଦେଲା। ସିଏ ନେଇକି ଆସିଲେ। ସେଇଦିନ ରାତିରେ ଝିଅକୁ ମର୍ଡ଼ର କରାଗଲା। ମାରି ଦେଇକି ନେଇକି ଟାଉନରେ କହୁଛି, ତମ ଝିଅ ପଡ଼ିଯାଇଛି ଗାଡ଼ିରୁ, ଆସିକି ଦେଖ। ଏମାନେ ଯାଇ ପହଞ୍ଚିଲା ବେଳକୁ ମୃତ୍ୟୁଦେହ ପାଇଲେ। ତାପରେ ସେ ପୁଅ ଝିଅ ଥିଲେ। ଏମାନେ କହିଲେ ଆଇନ ହାତକୁ, ସମସ୍ତେ କହିଲେ ଆଇନ ହାତକୁ ନିଅ ନା, ଆଇନ ଯାହା ବୁଝିବ। ଏମାନେ ଆଇନ ଭରସା ରଖି ତା ଆସାମୀକି ବି ଖସେଇ ଦେଲେ। ଏମାନେ 7 ଦିନ ହେଲା ଆଙ୍କୁ ନ୍ୟାୟ ମିଳିନାହିଁ। ଥାନାରେ ବି ଯାଇକି ଗିରଫ ହେଇଛି ପହରଦିନ ରବିବାର ଦିନ।
ସେ ବା ଡିମାଣ୍ଡ ପାଇଁ କହିଛି, ମତେ ପଇସା ନଦେଲେ ମୁଁ ମାରିଦେମି, ନହେଲେ ତୁ ପଳା, ମୁଁ ଆଉ ଗୋଟେ ବାହା ହେବି। ବାରମ୍ବାର ସେଇ କଥା କହିଛି। ଏମାନଙ୍କୁ ନ୍ୟାୟ ମିଳିଲେ ବାପା ମା କଥା କହିବା ଅବସ୍ଥାରେ ନାହାନ୍ତି। 7 ଦିନ ହେଲା ଆଜ୍ଞା ଖାଇନାହାନ୍ତି। ଆମକୁ ନ୍ୟାୟ ନ ମିଳିଲେ ଆମେ ଏଇଠି ମରିବୁ ବରଂ, ଆଉ ଯିବୁନୁ କୁଆଡ଼େ। ଆମକୁ ନ୍ୟାୟ ଦରକାର ଆଜ୍ଞା, ନ୍ୟାୟ ଦରକାର। ତା ଶାଶୁ, ତା ଶ୍ୱଶୁର, ତା ମା, ଆଉ ତା ସ୍ୱାମୀ।
ସେ ଝିଅର ଶ୍ୱଶୁର କୋଉଠି?
ଏଇ ଆମର ଯୋଉ ଏଠି ଧାମନଗର ପିରିପୁର ମୌରା।
ଶ୍ୱଶୁର ନାଁ କଣ, ଜୋଇଁ ନାଁ କଣ?
ମୋ ଝିଅକୁ ନ୍ୟାୟ ଦେବା ପାଇଁ ଆସିଛି ଏଠି। ମୋ ଝିଅକୁ ହେଉଛି ରିମୋଟ ବାବଦରେ ମୋ ଝିଅକୁ ହେଉଛି ମାରି ଦେଇଛନ୍ତି। ଫୋନ ତା ଶାଶୁଘର ଲୋକ ମୋ ଝିଅକୁ ବାହା କରିଥିନି ମଉରାର, ତା ଶାଶୁଘର ଲୋକ ହେଉଛି ମୋ ଝିଅକୁ ମାରି ଦେଇକିନି ମୋ କତିକି ଫୋନ କରିକି ଜଣଉନାହାନ୍ତି। ମେଡ଼ିକାଲ ଆଣିଥିଲେ, ଭଣ୍ଡାରୀପୋଖରୀରୁ ନେଇଗଲେ ଟାଉନ। ଟାଉନରେ ଯେତେବେଳେ ଫୋନ କନୁ କ'ଣ ହେଇଛି ନା ହେନା ଆସିବ, ନହେଲେ କ'ଣ ଆସିବନି। ମୁଁ କହିଲି ହଁ, ମୁଁ ଯାଇ ପହଞ୍ଚିମି। ମୁଁ ଗଲା ବେଳକୁ ମୋ ଝିଅକୁ ମାରି ଦେଇକିନି ହେଉଛି ଶୋଇ ଦେଇଛନ୍ତି। ମୁଁ ସେଇଠୁ ଯାଇ ପଚାରିଲା ବେଳକୁ ମୋ ଝିଅକୁ କାହିଁକି ତମେ ମାରି ଦେଇଛ, ମୋତେ ଆଉ କିଛି କହିଲେନି। କହିଲେ ହେଉଛି ଆଉ ସେ ନିଜେ ନିଜେ ଆତ୍ମହତ୍ୟା କରିକିନି ମରିଛି। ମୋ ଝିଅ ପ୍ରତି ବହୁତ ଅତ୍ୟାଚାର କରନ୍ତି। ମାସଟା 30 ଦିନ 10 ଦିନ ତାଙ୍କ ଘରେ ଭଲ, ଆଉ 20 ଦିନ ତାଙ୍କ ଘରେ ଝଗଡ଼ା। ତା ଶାଶୁ ତାକୁ ଧମକ ଦିଏ, ହାଣିଦେମି ମାରିଦେମି, ସବୁବେଳେ ପାଇଁ ଧମକ ଦିଏ। ତା ଶ୍ୱଶୁର ତା ସ୍ୱାମୀ ବି ମାରେ। ଅତ୍ୟାଚାର ବହୁତ କିଛି ତା ପ୍ରତି କରିଛନ୍ତି। ମୁଁ ଚାହେଁ ମୋ ଝିଅର ହେଉଛି ନ୍ୟାୟ ଚାହେଁ, ମୁଁ ଆଉ କିଛି ଚାହେଁନି। ମୋ ନ୍ୟାୟ ନଦେଲେ ମୋ ଝିଅକୁ ମୁଁ ଏଇଠି ରହିମି, ମୁଁ ଏଇଠି ପଛେ ବିଷ ଖାଇକି ମରିଯିମି, ମୁଁ ଆଉ ଘରକୁ ଯିମିନି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.